ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ତ ବନ୍ୟା ଭାଜର ଆସିଲାଣି, କହିଲା ଭଳିଆ କବାଟ ଠକ୍ ଠକ୍ କଲାଣି ଆସିକି ବନ୍ୟା। ବର୍ତ୍ତମାନ ୟୁଟ୍ୟୁବ୍ ଦେଖିଲେ ବନ୍ୟା ଖବର ପ୍ରବଳ, ଖାଲି ବନ୍ୟା। ବନ୍ୟା ସହିତ ଆଉ ଗୋଟେ ଖବର ୟୁଟ୍ୟୁବରେ ପ୍ରବଳ ଭାଇରାଲ ହେଉଛି, ଆମର ଏବେ ନୂଆ ନୂଆ ଓଡ଼ିଆ ସିଙ୍ଗର ସସ୍ମିତା ଜେନାଙ୍କ କଥା ପ୍ରବଳ ଭାଇରାଲ। ଆଜି ଯେଉଁ ଭିଡ଼ିଓଟା ମୁଁ ବନାଉଛି, କୌଣସି ୟୁଟ୍ୟୁବ୍ ରିଲେଟେଡ଼ ନୁହେଁ, କୌଣସି ମୋର ବ୍ଲଗ୍ ଚ୍ୟାନେଲ୍ ପାଇଁ ନୁହେଁ। ଆଜି ମୁଁ ବନାଉଛି ଭିଡ଼ିଓଟା କେବଳ ଗୋଟେ ମଣିଷର ମଣିଷ ପଣିଆ ଆଜିକାଲି ଯେଉଁ ଲିଭି ଯାଉଛି ଧୀରେ ଧୀରେ, ମଣିଷ ପଣିଆ ଭୁଲି ଯାଉଛନ୍ତି, ତାରି ଉପରେ। କ'ଣ ଗୀତ ଗାଉଥିଲେ, ତାକୁ ଜଣେ ଭାଇ, ରାହୁଲ ଭାଇ ରିପୋର୍ଟର ଥିଲେ, ସେ ତାଙ୍କୁ ଗୋଟେ ବାଇକ୍ ନେଇଥିଲେ ଆଉ ବାଇକ୍ ନେଇକି ତାଙ୍କୁ ବହୁତ ଭାଇରାଲ ବି କରିଥିଲେ। ସେ ଗୁଣୁଗୁଣୁ ହେଇ କହୁଥିଲେ ଯେଉଁ ଗୀତ ଗାଇବା କଥା, ତାଙ୍କ ମନ କଥା କହିଦେଇଥିଲେ ମହିଳା ଜଣକ। ଆଉ ସେ ଭାଇ ଜଣଙ୍କର ସେ କଥା ଶୁଣିକି ତାଙ୍କୁ ଭାଇରାଲ ବି କରିଥିଲେ। ଆଉ ବର୍ତ୍ତମାନ ସିଏ ଆମ ଓଡ଼ିଶାର ପ୍ରାୟ ଗୋଟେ ବେଶ ନାମକରା ସିଙ୍ଗର ସସ୍ମିତା ଜେନା। ଏତେ ଭାଇରାଲ ହେଲା ପରେ, ଏତେ କିଛି ଯାହାଙ୍କ ପାଇଁ ସେ କରିଲେ ନା, ଯାହାଙ୍କ ପାଇଁ ହେଲେ, ମାନେ ରାହୁଲ ଭାଇଙ୍କ ପାଇଁ, ଯାହା ପାଇଁ ଏତେ ଆଜି ସେ ଭାଇରାଲ, ଯାହା ପାଇଁ ଏତେ ବାଟ ଗଲେ, ଆଜି ସିଏ ହେଉଛନ୍ତି ତାଙ୍କର ସବୁଠୁ ବଡ଼ ଶତ୍ରୁ। ମୋର କହିବାର କଥା ହେଉଛି, ଆଜିକାଲି ଯେଉଁ ଇଏ ସିଷ୍ଟମ୍ ଚାଲିଛି, ଧୀରେ ଧୀରେ ମଣିଷ ପଣିଆ ଲିଭି ଯାଉଛି। ଯିଏ ତୁମକୁ ଏତେ ବାଟ ନେଲା, ଯାହା କଲା, ତମେ ତାରି ଭଳିଆ ପଛଟା ମାରିଦେଲ। ଏତେ କିଛି ଆମେ କହିବା କି ଦରକାର ନାହିଁ। ତ ଫାଷ୍ଟ ଏତିକି କହିବା ପାଇଁ ଚାହୁଁଛି, ଆଜିର ଦିନ କାହାରିକି ସାହାଯ୍ୟ କରନ୍ତୁନି। ସାହାଯ୍ୟ କଲେ ପଛକୁ ଭଲ ପଟେ ମାନେ ଗୋଟେ ଲମ୍ବା କିଳା ଆସୁଛି। ଯିଏ ଏତେ ସାହାଯ୍ୟ କଲା, ଏତେ ଭାଇରାଲ କଲା, ସିଏ ହେଇଗଲା ବେଇମାନ, ଧୋକେବାଜ। ଆଜିର ଦିନର ତାଙ୍କ କଥା ଗୋଟିଏ କଥା ନୁହେଁ, ଶହ ଶହ କଥା ଆସୁଛି। ଆଉ କାହାକୁ ସାହାଯ୍ୟ କରିବା ପୂର୍ବରୁ ଶହେ ଥର ଟିକେ ଭାବି ନିଅନ୍ତୁ। ଆଉ ଏବେ ତ ପ୍ରାୟ ଏମିତି ପରିସ୍ଥିତି ଆସିକି ପହଞ୍ଚିଲାଣି, କହିବା କଥା ବି ନୁହେଁ, କାରଣ ଏଠି ମଣିଷ ମାଂସ ବି ମଣିଷ ଖାଇଲାଣି। ମାଳିକା କଥା ମାନେ ସତ ହେଇଗଲା। ଯଶୋବନ୍ତ ମାଳିକା ଯାହା ଲେଖିଥିଲା, ଧୀରେ ଧୀରେ ସତ ସେୟା ହେବାକୁ ଲାଗିଲାଣି। ମଣିଷ ମାଂସ ମଣିଷ ଖାଇଲାଣି, ଭୈରବ ଡାକ ଦେଲାଣି। ଏବେ ଦୁନିଆ ପ୍ରକାର ସୁବିଧା ଅସୁବିଧା, ମାନେ ଗାଁରେ ଦିନରେ ଶିଆଳ ବୁଲିଲେଣି। ମୁଁ ଆମ ଗାଁ କଥା କହୁଛି। ଏଭଳିଆ ପରିସ୍ଥିତି ଆସିକି ପହଞ୍ଚିଲାଣି। ଏବେ ଯାହାକୁ ବି କିଛି ସାହାଯ୍ୟ କରିବାକୁ ମାନେ ଭାବୁଛ, ଆଗ 100 ଥର ଭାବିନିଅ। ରାତି ଗୋଟେ ରାତି ପଡ଼ିଛି, ଗୋଟେ ରାତି, ରାତିର ପୁରା 24 ଘଣ୍ଟା, 12 ଘଣ୍ଟା ଖଣ୍ଡେ ପୁରା ଶୋଇବ, ଭାବିବ, ମୁଁ ଏକୁ ସାହାଯ୍ୟ କରିମି କି? ଯଦି ମନ କହିବ ସାହାଯ୍ୟ କରିବା, ଆଉ ଯଦି ସାହାଯ୍ୟ କରିମି, ପଛପଟୁ ଯେଉଁ ପୀଡ଼ାଟା ଆସିବ ତାକୁ ସମ୍ଭାଳି ପାରିମି ତ? ଯଦି ଏ ଭାବିବ, ଯଦି ସମ୍ଭାଳି ପାରିବ, ତାହେଲେ ସାହାଯ୍ୟ କର। ମୁଁ ତାଙ୍କରି କଥା କହିବାର କାରଣ ହେଉଛି, ତାଙ୍କୁ ଖାଲି ଉଦାହରଣ ଦେଇକି ଏଇ କଥା କହିବାକୁ ଚାହୁଁଛି, କାରଣ ଏଇଭଳିଆ କିଛି ମୋ ଇଏରେ ଘଟିଯାଇଛି। କାରଣ ମୁଁ କିଛି ଦିନ ତଳେ ବାଙ୍ଗଲୋର ଯାଇଥିଲି, ନା ସରି, ବଲାଙ୍ଗୀର ଯାଇଥିଲି। ତାକୁ ବିଶ୍ୱାସ କରିକି ନିଜ ଲୋକଙ୍କୁ ବିଶ୍ୱାସ କରିଥିଲି, ଆଉ ସେ ନିଜ ଲୋକ ଜଣକ ମୋ ପଛପଟେ ଗୋଟେ ବଡ଼ କିଳା ନେଇ ଆଇଲେ। କାରଣ ମୁଁ ଦେଣଧାର କରିକି ଯାଇଥିଲି ବାଙ୍ଗଲୋର ଚାକିରି କରିବା ପାଇଁ, ସରି, ବଲାଙ୍ଗୀର, ବାଙ୍ଗଲୋର ପାଖରେ ପଡ଼ିଯାଉଛି, ବଲାଙ୍ଗୀର ଯାଇଥିଲି। ଆଉ ମୋତେ ଡାକିଥିଲେ ଚାକିରି, ଅଫିସିଆଲ ଚାକିରି ଦେବେ, ଇଏ କରିବେ, ସେ କରିବେ, ଏମିତି କରି ବହୁତ ଇଏ କରିଥିଲେ। ସେଠି ଗଲା ପରେ ଗୋଟେ ଘର ଭିତରେ ବନ୍ଦ କରିଦେଲେ, ମୋବାଇଲ ପତ୍ର ନେଇଗଲେ, ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା। ଖାଇବା ପାଇଁ ଡାଲି ଭାତ ଦେଲେ, ବହୁତ ପ୍ରକାର ହେଇଗଲେ। ସେଠୁ ମୋବାଇଲ ଦେଇଦେଲେ, କହିଲେ ତୁମେ କଣ୍ଟାକ୍ଟ ନମ୍ବର ନେଇକି ତମ ପଡ଼ିଶାଙ୍କ ଲୋକଙ୍କୁ ଡାକ। ମାନେ ନିଜ ଲୋକ ନିଜକୁ ଲୋକଙ୍କୁ ହିଁ ମାରନ୍ତି। ତାର ଜ୍ୱଳନ୍ତ ଉଦାହରଣ ମୋତେ ବାଙ୍ଗଲୋର, ସରି, ବଲାଙ୍ଗୀରରେ ଦେଖିବାକୁ ମିଳିଲା। ମୋ ପାଟିରେ ପଡ଼ିଯାଉଛି ବାଙ୍ଗଲୋର, ବାଙ୍ଗଲୋର, କାରଣ ବାଙ୍ଗଲୋର ମୁଁ ଥିଲି ୟା ପୂର୍ବରୁ, ସେଥିପାଇଁ ବାଙ୍ଗଲୋର ପଡ଼ିଯାଉଛି। ବର୍ତ୍ତମାନ ପରିସ୍ଥିତି ଏମିତି ଆସିଲାଣି, ମୁଁ ସେଠି ଯେଉଁ କଷ୍ଟ ମଷ୍ଟେ କାନ୍ଦି ବୋବେଇକି ଆସିକି ଭାତ ଆଉ ଡାଲି ପାଣି, ଗଡ଼ିଆ ପାଣି ତ ଟିକେ ମୋଟା ଆସିବ, କିନ୍ତୁ ଡାଲି ପାଣି ସେଠି ଯେଉଁ ଦେଲେ ଟିକେ ବହୁତ ପତଳା। ତାକୁ ଖାଇକି ବହୁତ କଷ୍ଟରେ ସେଠୁ ପ୍ରାୟ କେତେ 10 ଦିନ ଖଣ୍ଡେ ରହିଛି। ଆଉ 10 ଦିନ ଭିତରେ ଏତିକି ଖଣ୍ଡ ମୋର ପଳେଇଲା, 300 ନୁହେଁ କେ ଗଲା। ମୁଁ ଦେଣଧାର କରିକି ଯାଇଥିଲି, ମୁଣ୍ଡକୁ ଏବେ ହାତ ମାରିନି, କୁଣ୍ଡେଇ କାଣ୍ଡେଇ ହେଇକି ବହୁତ କଷ୍ଟର ସେଠୁ ପଶିକି ଆସିଲି। ଆଉ ନିଜ ନିଜ ଲୋକ ନିଜକୁ ହିଁ ମାରନ୍ତି, ତାର ଜ୍ୱଳନ୍ତ ଉଦାହରଣ ମୁଁ ଦେଖିଲି। ଆଉ ଆଜିର ଦିନର କାହାକୁ ସାହାଯ୍ୟ କରିବେ ଆଉ କାହାକୁ ବିଶ୍ୱାସ କରିବେ, ଥରେ ନୁହେଁ ହଜାର ଥରେ ଭାବନ୍ତୁ। ମୁଁ ଆଜି ୟୁଟ୍ୟୁବ୍ ଦେଖୁଥିଲି, ମୋବାଇଲ କରିବା ଦେଖିଦେବା ଟିକେ ମୋବାଇଲ। ଆଜି ମୋବାଇଲ ଦେଖୁ ଦେଖୁ ଦେଖୁଥିଲି, ୟୁଟ୍ୟୁବ୍ ଖୋଲିଦେନି। ୟୁଟ୍ୟୁବ୍ର ଉପରକୁ ସ୍କ୍ରଲ୍ କନି, କେବଳ ସସ୍ମିତା ଜେନା, ସସ୍ମିତା ଜେନା ସଙ୍ଗ ଅଛି, ସସ୍ମିତା ଜେନା ଓଡ଼ିଆ ସିଙ୍ଗର ମାରିଦେବା। ସସ୍ମିତା ଜେନା ଓଡ଼ିଆ ସିଙ୍ଗର।
ସସ୍ମିତା ଜେନା ଓଡ଼ିଆ ସିଙ୍ଗର। ବର୍ତ୍ତମାନ ଦେଖନ୍ତୁ, ଖାଲି ମୁଁ ଉପରୁ ସ୍କ୍ରଲ୍ କରିଛି, କେବଳ ସସ୍ମିତା ଜେନା ଓଡ଼ିଆ ସିଙ୍ଗର ଯେତେବେଳେ ମାରିଛି, କେବଳ ତାରି କଥା। କାରଣ ମୁଁ ଏତେ ବର୍ତ୍ତମାନ ଗୋଟେ ନିଏ, ପ୍ରାୟ ବହୁତ ଚ୍ୟାନେଲ୍ ତାଙ୍କୁ ନେଇକି ଗୀତ କଲେ ଆଉ ବେଶ ଭାଇରାଲ୍ ବି ହେଲା ସେ ଗୀତ। ପ୍ରାୟ ମୁଁ ଦେଖୁଥିଲି ମିଲିୟନ ମିଲିୟନ ଭ୍ୟୁ ହେଇଗଲା। ଥମ୍ବନେଲ୍ ଦେଖୁଥିଲି, କୁମାର ବାପିଙ୍କ ସହିତ ବି ଗୀତ ପ୍ରାୟ ଅଛି। ଏମିତି ବି ସେକେଣ୍ଡ ଅସୀମା ପଣ୍ଡା, ଅସୀମା ପଣ୍ଡା ନାଁ ଶୁଣିଥିବେ, ପ୍ରାୟ ଓଡ଼ିଶାର ମାନେ ଜଣେ ଆଗଧାଡ଼ିର ଗାୟିକା, ତାଙ୍କ ସହିତ ତାଙ୍କୁ ତୁଳନା କରାଗଲା। ବର୍ତ୍ତମାନ ବେଶ ଭାଇରାଲ ଏକ ଗୀତ ସସ୍ମିତା ଜେନାଙ୍କର। ବର୍ତ୍ତମାନ ଯେଉଁ ସାହାଯ୍ୟ କରିଥିଲେ, ବର୍ତ୍ତମାନ ସିଏ ହେଉଛନ୍ତି ସବୁଠୁ ବଡ଼ ଶତ୍ରୁ ଆଜିର ଦିନର। କାହାକୁ ବି ସାହାଯ୍ୟ କରିବା, ଇଏ ଯାହା ଦେଖୁଛି ମୁଁ, ସାହାଯ୍ୟ କରିବା ସବୁଠୁ ବଡ଼ ବୋକାମିର ପରିଚୟ। ଯଦି ସାହାଯ୍ୟ କଲେ ତାହେଲେ ପଛପଟୁ ଗୋଟେ ବଡ଼ କୀଳା ଆସିବ। ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ଭାଇରାଲ କରିଥିଲେ, କିନ୍ତୁ ବର୍ତ୍ତମାନ ୟାଙ୍କ ନାଁରେ କେସ୍। ଆଉ ଇଏ ତାଙ୍କୁ ଛାଡ଼ିକି ଅନ୍ୟ ଆଡ଼େ ଗୀତ ଗାଉଛନ୍ତି। ସିଏ ଥର ନୁହେଁ, ହଜାର ଥର ଭାବିକି ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କରିବା ପୂର୍ବରୁ ପୁରା ମନକୁ ସ୍ଥିର କରନ୍ତୁ, ମୁଁ ୟାକୁ ସାହାଯ୍ୟ କରିବି କି ନାହିଁ। ଯଦି ମନ କହିଲା ତାହେଲେ ସାହାଯ୍ୟ କରନ୍ତୁ, ଆଉ ଯଦି ଇଏ ହେଲା ତାହେଲେ ପଛରେ ତ କେୟାର ଆସିବ, ଭାବି ନିଅନ୍ତୁ। ବର୍ତ୍ତମାନ ପରିସ୍ଥିତି ଯାହା, ଛାଡ଼ନ୍ତୁ ସେ କଥା। ତାଙ୍କ ଷ୍ଟୋରି କହୁ କହୁ ମୋ ଷ୍ଟୋରି ବି କିଛି କହିଦେଲି। ହଉ, ଠିକ୍ ଅଛି, ଛାଡ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଟିକେ ଆଗକୁ ନେବେ। ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ ଜମା ପଡ଼ୁନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏତିକି ବାଟ ନେଇଯାଆନ୍ତୁ, ଏତିକି ବାଟ ଧରିବେନି କ୍ୟାମେରାର, ତାପରେ ଆଗକୁ ନେଇଯାଆନ୍ତୁ। ରହିଲି, ବନ୍ଦେ ମାତରମ୍। ବିଶ୍ୱାସ କରିବା ପୂର୍ବରୁ ଶହେଥର ଭାବନ୍ତୁ, ଭାବି ଚାହିଁକି ତାପରେ ଆଗକୁ କାମ କରନ୍ତୁ।